ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ମାମଲା ନାଁ ନେଇ ଜାତିସଂଘରୁ କାନାଡା ଏବଂ ଆମେରିକାକୁ ମୁହଁତୋଡ଼ ଜବାବ ଦେଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ଭାରତର ପଲିସି ନୁହେଁ ଅନ୍ୟ ଦେଶରେ ପଶି କାହାକୁ ହତ୍ୟା କରିବା। ବିଡେନ ପ୍ରଶାସନକୁ ଚେତାବନୀ, ଆଉ ନାହିଁ ଅନ୍ୟ ଦେଶ ବିରୋଧରେ ଏଜେଣ୍ଡା ହାସଲ କରିବାର ଯୁଗ। ପୁଣି ଅଶାନ୍ତ ମଣିପୁର। ଦୁଇ ନାବାଳକଙ୍କ ମୃତଦେହ ମିଳିବା ପରେ ତାତିଲେ ଲୋକେ। ରାସ୍ତାକୁ ଆସି ଜୋରଦାର ବିକ୍ଷୋଭ କଲେ ଶହ ଶହ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଧସେଇ ପଶିବାକୁ ଉଦ୍ୟମ, ପୋଲିସର ନାକେଦମ। ରବିବାର ଯାଏଁ ରାଜ୍ୟରେ ପୁଣି ବନ୍ଦ ହେଲା ଇଣ୍ଟରନେଟ୍। ସିବିଆଇକୁ ମାମଲା ହସ୍ତାନ୍ତର କଲେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଏଠି କହିବା କାହାକୁ, ଶୁଣିବ ବା କିଏ? ମଧ୍ୟପ୍ରଦେଶ ଉଜ୍ଜୈନରୁ ଆସିଛି ନିହାତି ଲଜ୍ଜାଜନକ ଖବର। 12 ବର୍ଷର ନାବାଳିକା ଦୁଷ୍କର୍ମର ଶିକାର। ଅର୍ଦ୍ଧନଗ୍ନ ଏବଂ ରକ୍ତାକ୍ତ ଅବସ୍ଥାରେ ସାହାଯ୍ୟ ପାଇଁ ବାର ଦୁଆର ବୁଲିଲା। କେହି କହିଲେନି ଆହା, କୁକୁର ମାଙ୍କଡ଼ ଭଳି ତଡ଼ିଲେ। ଇସ୍କନ ବିରୋଧରେ ମାନେକା ଗାନ୍ଧୀଙ୍କ ସାଂଘାତିକ ଅଭିଯୋଗ। କହିଲେ, ମୁହଁରେ ହରେ କୃଷ୍ଣ ହରେ କୃଷ୍ଣ, ସେପଟେ ଗୋଶାଳାରୁ କଂସେଇ ଖାନାକୁ ହେଉଛି ଗୋରୁ ଚାଲାଣ। ସେପଟେ ଗୋ ସୁରକ୍ଷା ଏବଂ ଗୋପାଳନର କଥା କହି ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ କାଉଣ୍ଟର କଲେ ଇସ୍କନ କର୍ତ୍ତୃପକ୍ଷ। ସେ ଜାଣି ନଥାଇ ପାରନ୍ତି କିଏ ସେହି ୱାରେନ୍ ବଫେଟ୍, ହେଲେ ଠିକ୍ରେ ବୁଝିପାରିଛନ୍ତି ସେୟାର ମାର୍କେଟର ଗ୍ରାଫ। ଗାଁରେ ରହି ବିତାଉଛନ୍ତି ସରଳ ଜୀବନ। ସେପଟେ ପୋର୍ଟଫୋଲିଓ ଟପିଲାଣି 100 କୋଟି। କନ୍ନଡ଼ ବୟସ୍କଙ୍କ ପାଖରୁ ଥରୁଟିଏ ଶୁଣି ନିଅନ୍ତୁ ନିବେଶର ମହାମନ୍ତ୍ର। ଏସିଆନ୍ ଗେମ୍ସରେ ସୁରଟର ପଦକଙ୍କ ବର୍ଷା। ମହିଳା 50 ମିଟର ରାଇଫଲ 3 ପୋଜିସନରେ ସିଫ୍ଟ କୌର ଶର୍ମାଙ୍କୁ ଗୋଲ୍ଡ ମେଡାଲ। ମହିଳା 25 ମିଟର ପିଷ୍ଟଲ ଟିମ୍ ଇଭେଣ୍ଟରେ ବି ସ୍ୱର୍ଣ୍ଣ। ବ୍ୟକ୍ତିଗତ ଇଭେଣ୍ଟରେ ଇଶା ସିଂଙ୍କୁ ରୌପ୍ୟ। ଭାରତର ପଦକ ସଂଖ୍ୟା 22କୁ ବୃଦ୍ଧି।